ତତ୍କାଳୀନ ସରକାରଙ୍କ ସମୟରେ ଚାଷୀ ମାରଣ ନୀତି ଓ ଏକଛତ୍ରବାଦ ବିରୁଦ୍ଧରେ କୃଷକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ରଣହୁଙ୍କାର ଦେଇଥିଲେ। ରାଜ୍ୟ ସେଥିପାଇଁ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିଥିଲେ ସାଧାରଣ ଜନତା ଓ ଚାଷୀ ମୂଲିଆ। ଏବେ ରାଜ୍ୟରେ ନୂତନ ସରକାରଙ୍କ ଚାଷୀ ମାରଣ ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ। ସରକାର ଯଦି ଏହି ନୀତି ବନ୍ଦ ନ କରନ୍ତି ଏବଂ ଚାଷୀଙ୍କ ସମସ୍ୟା ସମାଧାନ କ୍ଷେତ୍ର ଯତ୍ନବାନ ନ ହୁଅନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ତଥା ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ତୀବ୍ରତର ହେବ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ସମ୍ପର୍କ ଗୋପଠାରୁ ଆୟୋଜିତ ଚାଷୀ ସମାବେଶରେ ରାଜ୍ୟ ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ। ଆସନ୍ତା 28 ତାରିଖରେ ଏହାର ଏକ ଝଲକ ସାରା ରାଜ୍ୟରେ ଚାଷୀମାନେ ଦେଖାଇବେ ବୋଲି ବୁଧବାର ଗୋପଠାରେ ଥିବା ମା ଦଶମଲ୍ଲୀ ଠାକୁରାଣୀଙ୍କ ନିକଟରେ ନବନିର୍ମାଣ କୃଷକ ସଂଗଠନ ଗୋପ ବ୍ଲକ ପକ୍ଷରୁ ଆୟୋଜିତ ହୋଇଥିବା ବିଶାଳ ଚାଷୀ ସମାବେଶରେ ରାଜ୍ୟ ସଂଯୋଜକ ନନ୍ଦ ମତବ୍ୟକ୍ତ କରିଥିଲେ। ଏହି ସମାବେଶରେ ସରକାର କଟନୀ ଛଟନୀ ବନ୍ଦ କରି ଧାନର ଉଚିତ ମୂଲ୍ୟ ଦେବା, ଏଫଏକ୍ୟୁ ମାନ କୋହଳ କରିବା, ସଠିକ ସମୟରେ ମଣ୍ଡି ଖୋଲି ଚାଷୀମାନଙ୍କୁ ଦଲାଲଙ୍କ ଶୋଷଣରୁ ମୁକ୍ତି କରିବା, ସହଳ ସୁବିଧା ଓ କମ୍ ମୂଲ୍ୟରେ ଚାଷୀମାନଙ୍କୁ ସଠିକ ସମୟରେ ସାର ବିହନ ଯୋଗାଇ ଦେବା ଆଦି ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ସରକାର ଚାଷୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଚାଷୀମାନଙ୍କ ପକ୍ଷରୁ ସରକାରଙ୍କ ନିକଟରେ ଦାବି ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଶିକ୍ଷାବିତ୍ ଗଗନ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାଂଗଠନିକ ବୈଠକରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ରାଜ୍ୟ ଯୁବ ଛାତ୍ର ସଭାପତି ମନୋହର ଅଲି, ପୁରୀ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ଗୋପ ବ୍ଲକ ନୂଆ ଖୋଲମାର ପଞ୍ଚାୟତ ସରପଞ୍ଚ ଉପେନ୍ଦ୍ର କାନନଗୋ, ଗୋପ ବ୍ଲକ ଛାତ୍ର ନେତା ବୁଟୁନା ସେନାପତି, ଚାଷୀ ନେତା ଆର୍ତ୍ତତ୍ରାଣ ପରିଡ଼ା, ତପନ କୁମାର ପରିଡ଼ା, ଲୁଲିଆ ନାୟକ, ଆର୍ତ୍ତବନ୍ଧୁ ପ୍ରଧାନ, ଅଜୟ ସ୍ୱାଇଁ, ସନ୍ତୋଷ ସେଠୀ, ଅକ୍ଷୟ ବରାଳ, ପ୍ରମୋଦ ରାଉତରାୟ, ବିମ୍ବାଧର ବରାଳ, ଭୀମସେନ ସ୍ୱାଇଁ, ଫକନ ଜେନା, ରଶ୍ମିରଞ୍ଜନ ରାଉତରାୟ, ସରୋଜ ପଟ୍ଟନାୟକ, କାଳନ୍ଦୀ ସେଠୀ, ଦୀପ୍ତିରଞ୍ଜନ ସେଠୀ, ମଧୁସୂଦନ ଭୋଳ ପ୍ରମୁଖ ଯୋଗଦେଇ ଚାଷୀଙ୍କ ହକ୍ ପାଇଁ ସରକାର ମତ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଆଲୋକପାତ କରିଥିଲେ। ଏହି ସମାବେଶରେ 400ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ କୃଷକ ସଂଘ ରାଜ୍ୟ ସଂଯୋଜକ ଅଛି।
କ'ଣ ଆଗାମୀ ଦିନରେ ଯେଉଁ 28 ତାରିଖରେ ଯେଉଁ ଧାରଣା ଦେବେ, କ'ଣ
ଆମର ମୂଳ ଜୀବନନାଟିଆ କାମ ଏ ବର୍ଷ ସଫା ଶୁଖିଲା ଧାନ, ବନ୍ୟା ବାତ୍ୟା ନାହିଁ, ଧାନ ନିଲ୍ କଟିଂରେ ଉଠିବା କଥା। ମାନେ ଜିରୋ କଟିଂ ବଦଳରେ ଧାନ 5 କିଲି କାଟ ହେଉଛି। ତା ବିରୁଦ୍ଧରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଗୋପରେ ଚାଷୀମାନେ ଏକାଠି ହେଇକରି ଗୋପରେ ଉପମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଧାନ କେମିତି ନିଲ୍ କଟ ଉଠିବ, ଜିରୋ କଟିଂ ଉଠିବ, ଚାଷୀ କାଟ ଦେବେ ନାହିଁ, ତାରି ବିରୁଦ୍ଧରେ ଚାଷୀ ମେଳି ହେଇଛି। ସରକାର ନିଲ୍ କଟ ନ କଲେ ଅଫିସ୍ ତାଲା ପଡ଼ିବ, ବ୍ଲକ ତାଲା ପଡ଼ିବ, ଚାଷୀ ରାସ୍ତାକୁ ଯିବେ। ମୂଳ ସ୍ଲୋଗାନ ଧାନ କାଟ ବନ୍ଦ କର, ଜିରୋ କଟିଂ ବନ୍ଦ କର ସ୍ଲୋଗାନ ଦିଆହେବ। ଗାଁ ଗାଁରେ ଶୁଭୁଛି ସ୍ୱର, ବିଜେପି ବାଲା ଧାନ ଚୋର, ଏଇ ସ୍ଲୋଗାନ ଦିଆହେବ।
10 କୁଇଣ୍ଟାଲ ହେଇକିରି ସେଟଲାଇଟ୍ ସର୍ଭେ ନାଁରେ ଏଭଳି ଭୁଲଭାଲ ହେଇଛି, ଯେଉଁଟାକି ଲୋକ ଏଭଳି ଭାବରେ ଅବସ୍ଥାରେ ପହଞ୍ଚିଛନ୍ତି। ତା ସହିତ ଏଫ୍ଆଇକ୍ୟୁ ନାଁରେ କାଟ ଚାଲିଛି, କଟନୀ ଚଟନି ଚାଲିଛି, 5 କେଜି 10 କେଜି। ତେଣୁ ଏ କଥାକୁ ନେଇକିରି ଏବଂ ଦ୍ୱିତୀୟ ଯେ ଆଜି ପଲ୍ୟୁସନ୍ ନାଁରେ ହଜାର ହଜାର କୋଟି ଟଙ୍କା ସରକାର ଆଦାୟ କରିପାରୁନାହାନ୍ତି ବଡ଼ ବଡ଼ କମ୍ପାନୀ ଠାରୁ ଯେଉଁମାନେ ପ୍ରଦୂଷଣ କରିଛନ୍ତି, କିନ୍ତୁ ସାଧାରଣ ଲୋକଠାରୁ ହାରାହାରି 35 ଲକ୍ଷ ଗାଡ଼ି ଯେଉଁମାନଙ୍କ ଅଛି ତାଙ୍କଠାରୁ କେମିତି 1300 କୋଟି ଟଙ୍କା ଆଦାୟ କରିବା ସରକାର ଲାଗିଛନ୍ତି। ଠିକ୍ ସେମିତି ଆପଣ ଯଦି ଦେଖିବେ, ଇଲେକ୍ଟ୍ରିସିଟି ନାଁରେ ଟାଟା ଯେଉଁ ଶୋଷଣ କରୁଛି, ହାରାହାରି ଯଦି ମାନେ ସ୍ମାର୍ଟ ମିଟର ବସେଇବ, ମାନେ ଯେତେବେଳେ ଇଲେକ୍ଟ୍ରିସିଟି ଯେମିତି କଟିଯାଏ, କି ମୋବାଇଲ କଟିଯାଏ, ଲାଇନ୍ ଚାଲିଯାଏ, ସେମିତି ଆର ଲାଇନ୍ ଚାଲିଯିବ, ଯେଉଁଦିନ ସରିଯିବ। ଏବଂ ଯେଉଁ ଲୁଟ୍ କରୁଛି ଆପଣଙ୍କର ଏଠି ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, ଆମେ ଏଠି ଚାଷୀ ବହୁତ ଅଧିକ ରେଟ୍ରେ ଦେଉଛି, ପେ କରୁଛି, କିନ୍ତୁ ଯେଉଁଠିକି ଦିଆଯାଉଛି ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ସେଠିକି ଫ୍ରି ମିଳୁଛି। ତେଣୁ କଥା ହେଉଛି କିଭଳି ଆର ସୁଧାର ହେଇପାରିବ, ଟାଟାର ଶୋଷଣ ବନ୍ଦ ହେବ, ବିଜୁଳି ସରକାର ହାତକୁ ଆସିବ ଏବଂ ଚାଷୀ କିଭଳି ମୁକ୍ତ ବିଦ୍ୟୁତ ପାଇବ। ତେଣୁ ଏ ତିନିଟା ଜିନିଷ ସହିତ ଯଦି ଆମେ ଯାଉଛୁ ବିରୋଧ କରିବା ପାଇଁ ଯେ ଏଇ ଯେଉଁ ସରକାର କହୁଛନ୍ତି ବା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଚାଷୀ ନୋଟଙ୍କି କରୁଛି, ତାକୁ ଯଦି ପ୍ରତିବାଦ କରିବାକୁ ଯାଅ ଗଣତାନ୍ତ୍ରିକ ପଦ୍ଧତିରେ, ତାହେଲେ ସେଠି ଗୁଣ୍ଡା ଲଗେଇ ମାଡ଼ ମରାଯାଉଛି। ଏ ସବୁ ଜିନିଷକୁ ନେଇକରି ଆମେ ବର୍ତ୍ତମାନ ଏଇ କଥାକୁ ନେଇକରି ଆମେ 28 ତାରିଖ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଓଡ଼ିଶା ବନ୍ଦର ଡାକରା ଏ ଚାରିଟା କଥାର ଯେ ପ୍ରଥମ, ମଣ୍ଡି ସୁଚାରୁ ରୂପରେ କେମିତି ଚାଲିବ, କଟି ଛଟି ହେବ ନାହିଁ, କିଭଳି ପଲ୍ୟୁସନ୍ ନାଁରେ ସାଧାରଣ ବ୍ୟକ୍ତିର ଶୋଷଣ ହେବ ନାହିଁ, କିଭଳି ଆପଣଙ୍କର ଏ ଯେଉଁ ଟାଟା ପାୱାର ଯେଉଁ ଶୋଷଣ ଚାଲିଛି ସେ କେମିତି ହେବ ନାହିଁ।
ଆଉ ଏ ତମାମ କଥାକୁ ନେଇକରି ଯେଉଁ 28 ତାରିଖରେ ଓଡ଼ିଶା ବନ୍ଦ ହେବ, ସେଥିପାଇଁ ଏଠିକାର ଚାଷୀ, ପୁରା ଓଡ଼ିଶାର ଚାଷୀ ଠିଆ ହେବେ ଏବଂ ଏଠିକାର ଚାଷୀ ବି ଓଡ଼ିଶା ବନ୍ଦ ଯେଉଁ ହେବ ସକାଳ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ସେଥିରେ ସାମିଲ ହେବ ଏବଂ ମଣ୍ଡିରେ କାଟନି ଛଟନି ଚାଲିବ ନାହିଁ। ଇଏ ମୁଖ୍ୟ କଥାକୁ ଆଧାର କରିକିରି ଏ ଆଜିର ସମାବେଶ।
ଲୋକ ଆମେ ବାହାର କୁଆରେ ଭାଇ, ମୁଁ ତ ଉପମୁଖ୍ୟମନ୍ତ୍ରୀ, ମୋ ଏରିଆରେ କ'ଣ ଧାନ କାଟ ହେବ? ଯଦି ପ୍ରଭାତୀ ମ୍ୟାଡ଼ାମ ଉଚ୍ଚା ପଦବୀରେ ବସିଛନ୍ତି, ଖୁସି ହେବୁ। ଯେ ଉପମୁଖ୍ୟମନ୍ତ୍ରୀ ମନା କରିବେ, ଆରେ ମୋ ଏରିଆରେ ଧାନ କାଟ ହେଇପାରିବନି, ଆଉ ଧାନ କାଟ ହାତରେ ମୁହଁ ନେଇ ବସିଛ ତମେ କ'ଣ ଲୋକ ପ୍ରତି ମନ୍ତ୍ରୀ? ସେ ମନ୍ତ୍ରୀ ମୂଲ୍ୟ କ'ଣ? ଯେ ଲୋକ ଲୁଣ୍ଠନ ଶୋଷଣ, ଲୋକ ଲାଭ କ'ଣ ସେ ପଦବୀ ରହିକି?
ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ।
କ'ଣ କହିବେ, ଏଇ ଯେଉଁ ଆଜି ଯେଉଁ ବୈଠକ ହେଲା, 28 ତାରିଖରେ ରାସ୍ତାରେ କରିବେ, କ'ଣ ଏହାର ମୁଖ୍ୟ ସମସ୍ୟା କ'ଣ?
ଦେଖନ୍ତୁ, ଆମେ ତିନିଟା ଦାବିକୁ ନେଇକି ଆସନ୍ତା 28 ତାରିଖ ଓଡ଼ିଶା ବନ୍ଦ କରୁଛୁ। ପ୍ରଥମ ଦାବି ହେଉଛି ଚାଷୀଙ୍କ ଯେଉଁ ଧାନର ମଣ୍ଡିର ଅବ୍ୟବସ୍ଥା ଚାଲିଛି। ଦ୍ୱିତୀୟ ଦାବି ହେଉଛି ପଲ୍ୟୁସନ୍ ନାରୀ ଲୋକଙ୍କ ଯେଉଁ ଅତ୍ୟାଚାର ଚାଲିଛି। ଆଉ ତୃତୀୟ ଦାବି ହେଉଛି ବିଜୁଳି ନାରୀର ଯନ୍ତ୍ରଣା। ଏଇ ତିନିଟା ଦାବିକୁ ନେଇକି 28 ତାରିଖ ଦିନ ଆମେ ସମସ୍ତଙ୍କୁ ହାତ ନିବେଦନ କରୁଛୁ, ଏ ଲଢ଼େଇ ପ୍ରତି ଜନସାଧାରଣ ଲଢ଼େଇ, ଆପଣ ସମସ୍ତେ ସାଥ ଦେବେ। ସକାଳ 6ରୁ ଦିନ 2ଟା ଯାଏଁ ଯେଉଁ ବନ୍ଦ ହେବ, ଯେଉଁ ହିସାବରେ ସରକାର ଅତ୍ୟାଚାର କରୁଛନ୍ତି, ପଲ୍ୟୁସନ୍ ନାଁରେ ଆଇନ କାନୁନ ଆଇନ ନିୟମ ଯେଉଁ କରୁଛନ୍ତି, ଏ ଯେଉଁ ଅତ୍ୟାଚାର କେମିତି ଏଇଟା ବନ୍ଦ ହେବ ଏବଂ ଧାନ ମଣ୍ଡିରେ ଯେଉଁ ହିସାବରେ ଧାନ ଲୋକଙ୍କ ଚୋରି କରୁଛନ୍ତି, ଧାନ ଅଖାରୁ କେମିତି ଧାନ ଚୋରି କରୁଛନ୍ତି ଏବଂ ଅଖା ଯେଉଁ ବସ୍ତା ଅଛି ବସ୍ତା ଦେଇପାରୁନାହାନ୍ତି ଏବଂ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ତିନିଟା ଦାବି ନେଇ ବନ୍ଦ କରୁଛୁ। ଏ ବନ୍ଦ ଡାକରାରେ ଆମେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ଚାଷୀ, ବୁଦ୍ଧିଜୀବୀ, ମା ଆମ ସମସ୍ତ ନିବେଦନ କରିବୁ, ଏ ଆନ୍ଦୋଳନରେ ସମସ୍ତେ ସାଥ ଦେବେ ଏବଂ ଏ ଆନ୍ଦୋଳନକୁ କେମିତି ଆଗକୁ ବଢ଼ି ସଫଳତା କରିବେ ସମସ୍ତେ ଦେଖିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।